ଯେହେତୁ ନବବର୍ଷ ରହିଛି, ତେଣୁ ମନ୍ଦିର ଠାରୁ ହିଁ କୌଣସି ଶୁଭ ସ୍ଥାନ ନାହିଁ ଯେଉଁଠାରୁ କି ଦର୍ଶନ କରି ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ଦିନ ଆରମ୍ଭ କରିବାକୁ ଚେଷ୍ଟା କରିଥାନ୍ତି ବା ବର୍ଷ ଆରମ୍ଭ କରିବାକୁ ଚେଷ୍ଟା କରିଥାନ୍ତି। ଲିଙ୍ଗରାଜ ମନ୍ଦିରର ବାହାରର ଆମେ ରହିଛୁ ଏବଂ ବାହାରେ ଯେଉଁ ଭିଡ଼ ରହିଛି, ସେ ଭିଡ଼ରୁ ହିଁ ଆପଣ ଜାଣିପାରୁଥିବେ, ସେଇ ଭିଡ଼ ହିଁ ପ୍ରତୀୟମାନ କରୁଛି ଯେ କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଭିଡ଼ ଆଜି ଜମିଛି ଏଠାରେ। ଦୂର ଦୂରାନ୍ତରରୁ ଲୋକମାନେ ଆସିଛନ୍ତି, କେବଳ ଦୂରରୁ ନୁହେଁ, ସ୍ଥାନୀୟ କିଛି ମଧ୍ୟ ଲୋକାଲ ଲୋକ ଯେଉଁ ବାସିନ୍ଦା ରହିଛନ୍ତି ସେମାନେ ବି ଆସିଛନ୍ତି। କାରଣ ବିଶ୍ୱାସ ରହିଛି, ଇଂରାଜୀ ନବବର୍ଷ ରହିଛି ଆଜି ଏବଂ ଇଂରାଜୀ ନବବର୍ଷର କ୍ୟାଲେଣ୍ଡରର ପ୍ରଥମ ଦିନ ଜାନୁଆରୀ ମାସ, ତେଣୁ ମହାପ୍ରଭୁଙ୍କ ଦର୍ଶନ କରିକି ହିଁ ସମସ୍ତେ ନିଜର ବର୍ଷ ଦିନକୁ କେଉଁଭଳି ଭାବରେ ସୁରୁଖୁରୁରେ ବିତିବ ସେଥିପାଇଁ ଚେଷ୍ଟାରତ ରହିଛନ୍ତି। ଏବଂ ଯେଉଁ ଭିଡ଼ ଆପଣ ଦେଖିପାରୁଛନ୍ତି, ପାଖାପାଖି ଆପଣଙ୍କୁ କହିପାରିବି 500 ମିଟର ଦୂରରୁ ହିଁ ଏଇଭଳି ଲମ୍ବା ଲାଇନ୍ ରହିଛି, ଯେଉଁ ଲାଇନ୍ କି ତିନୋଟି କ୍ୟୁରେ ବିଭକ୍ତ ହୋଇଛି ଏବଂ ସମସ୍ତେ ଜଣଙ୍କ ପରେ ଜଣେ ଧାଡ଼ି ବାନ୍ଧିକି ଲାଇନ୍ରେ ଆସୁଛନ୍ତି। ଯେହେତୁ ପହିଲି ଭୋଗ ପୁଷ ମାସ ରହିଛି, ପହିଲି ଭୋଗର ସମୟ ରହିଛି, ସେ ସବୁ ସତ୍ତ୍ୱେ ମଧ୍ୟ ଆପଣଙ୍କୁ କହିପାରିବି ଭୋର 5ଟାରୁ ମନ୍ଦିରର ଦ୍ୱାର ଖୋଲାଯାଇ ସମସ୍ତ ନୀତିକାନ୍ତି କରାଯାଇଥିଲା। ତାପରେ ଏବେ ସାହାଣ ମେଲା ଦର୍ଶନ ରହିଛି ଏବଂ ଯେଉଁ ସାହାଣ ମେଲା ଦର୍ଶନ ରହିଛି, ସେ ସାହାଣ ମେଲା ଦର୍ଶନରେ ଅସଂଖ୍ୟ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଲମ୍ବା ଲାଇନରେ ଦର୍ଶନ କରୁଛନ୍ତି। ବଡ଼ କଥା ହେଉଛି, ଆଜି ଆପଣ ଦେଖିପାରୁଥିବେ ସମସ୍ତଙ୍କ ହାତରେ ଯେଉଁ ଭୋଗ ପଲିଥିନ୍ ରହିଛି ବା ଯେଉଁ କ୍ଷୀର ଗ୍ଲାସ୍ ରହିଛି, ସେ ସମସ୍ତ ଜିନିଷ, କ୍ଷୀର କଥା ଯାହା ମହାପ୍ରଭୁଙ୍କ ଉପରେ ଲାଗି କରାଯିବ ତାହା କାଗଜ ଗ୍ଲାସ୍ ବ୍ୟବହାର କରାଯାଇଛି। ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବଦଳରେ ଆପଣ ଦେଖିପାରୁଥିବେ ଯେଉଁ ମାଇକ୍ରୋଫାଇବର ଜରି ଯେଉଁ ରହିଥାଏ ତାକୁ ବ୍ୟବହାର କରାଯାଉଛି। ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ବିଏମ୍ସି ବହୁ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରିଛି ଏବଂ ତାକୁ 2024 ମସିହାରୁ ଲିଙ୍ଗରାଜ ମନ୍ଦିର ସଠିକ୍ ଭାବରେ କେଉଁଭଳି ଅନୁପାଳନ ହୋଇପାରିବ ତାକୁ ଦୃଷ୍ଟି ଦେଉଛି। ପ୍ଲାଷ୍ଟିକ୍ କୁହନ୍ତୁ, ଜରି କଥା କୁହନ୍ତୁ, ଏ ସମସ୍ତ ଜିନିଷ ବ୍ୟବହାରକୁ ବାରଣ କରାଯାଇଛି। ମନ୍ଦିର ଭିତରେ ଏବଂ ବାହାର ପାର୍ଶ୍ୱରେ ଯେଉଁ ପୂଜକମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ସେମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶନାମା ଜାରି ରହିଛି ଯେ ଆପଣ ପ୍ଲାଷ୍ଟିକ୍ କିମ୍ବା ପଲିଥିନ୍ ଜରିର ବ୍ୟବହାର କରିପାରିବେ ନାହିଁ। ସେହିଭଳି ମନ୍ଦିର ମଧ୍ୟକୁ ପାନ ଗୁଟଖା କଥା କୁହନ୍ତୁ କିମ୍ବା ତମ୍ବାଖୁ ଜାତୀୟ ଦ୍ରବ୍ୟ କଥା କୁହନ୍ତୁ, ପ୍ରତ୍ୟେକଟି ଜିନିଷ ସେମାନଙ୍କୁ ବ୍ୟାନ୍ କରାଯାଇଛି ଯେ ସେମାନେ ମନ୍ଦିର ମଧ୍ୟକୁ ଯେଉଁ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସୁଛନ୍ତି ଅବା ଯେଉଁ ପୂଜକମାନେ ରହିଛନ୍ତି ସେମାନେ ମଧ୍ୟ ତାକୁ ଖାଇପାରିବେ ନାହିଁ। ତେଣୁ ଏଇଭଳି କଡ଼ା ନିର୍ଦ୍ଦେଶନାମା, କଠୋର କାର୍ଯ୍ୟାନୁଷ୍ଠାନ ଜାରି କରାଯାଇଛି। ଏବଂ ତା ସଙ୍ଗେ ସଙ୍ଗେ ଯେହେତୁ ଆଜି ଜାନୁଆରୀ 1 ରହିଛି, ବର୍ଷ 2024 ରହିଛି, ସେଇ ପ୍ରଥମ ଦିନଠୁ ହିଁ ଭିଡ଼ ଠାରୁ ହିଁ ଆଜିଠାରୁ ଏଇ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ କରାଯାଉଛି। ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବାକୁ, କେଉଁଠୁ ଆସିଛନ୍ତି କିଛି ଶ୍ରଦ୍ଧାଳୁ, କାହିଁକିନା ଆମେ ଦେଖୁଥିଲୁ ବହୁତ ଦୂରରୁ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି। ଚେଷ୍ଟା କରିବି ସେମାନଙ୍କର କିଛି ପ୍ରତିକ୍ରିୟା ନେବାକୁ ଯେ ସେମାନେ କେଉଁଠାରୁ ଆସିଛନ୍ତି ଏବଂ ଯେଉଁ ଲାଇନ୍ ବ୍ୟବସ୍ଥାରେ ସେମାନେ ରହିଛନ୍ତି, କେତେ ସମୟ ଧରି ସେମାନେ ଅପେକ୍ଷା କରିଛନ୍ତି। କେଉଁଠୁ ଆପଣ ଆସିଛନ୍ତି, କେତେ ସମୟ ହେଲାଣି ଆପଣ ଲାଇନ୍?
ଭୁବନେଶ୍ୱରରେ।
ଭୁବନେଶ୍ୱର। କେତେ ସମୟ ହେଲାଣି ଲାଇନ୍ରେ ଅଛନ୍ତି?
ହେଇଗଲା 1 ଘଣ୍ଟା ହେଇଗଲାଣି ପୁରା।
ଗୋଟେ ଘଣ୍ଟା ହେଲା।
ହଁ।
ସୁରୁଖୁରୁ ବ୍ୟବସ୍ଥିତ କରାଯାଇଛି, ଯେଉଁ ବ୍ୟବସ୍ଥା ଠିକ୍ ଲାଗୁଛି ନା ଭାବୁଛନ୍ତି ଯେ ଅଧିକ
ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଠିକ୍, ଭଲ ଲାଗୁଛି, ଭଲ ଲାଗୁଛି।
କେତେ ସମୟ ହେଲାଣି ଅପେକ୍ଷା?
ଏ ହେଲାଣି ଅଧଘଣ୍ଟେ।
ଅଧଘଣ୍ଟେ।
ହଁ।
ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ମଧ୍ୟରେ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଦୀର୍ଘ ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହିଛନ୍ତି ଲାଇନରେ। ଏବଂ ଯେଉଁ ଚିତ୍ର କଥା ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଯେଉଁ କଥା ଆମେ ଆପଣଙ୍କୁ କହୁଛୁ ଯେ ମନ୍ଦିର ଠାରୁ ପାଖାପାଖି 500 ମିଟର ଦୂରରୁ ହିଁ ଆରମ୍ଭ ହୋଇଯାଇଛି ଏ ଲାଇନ୍ ଏବଂ ତିନୋଟି ଧାଡ଼ିରେ ବିଭକ୍ତ ରହିଛି। ଆପଣ ଦେଖିପାରୁଥିବେ ବ୍ୟାରିକେଟିଂ ସିଷ୍ଟମ ଅବଶ୍ୟ କରାଯାଇ ନାହିଁ, କିନ୍ତୁ ଆରମ୍ଭରୁ ହିଁ ଯେଉଁ ସ୍ୱେଚ୍ଛାସେବୀମାନେ ରହିଛନ୍ତି ସେମାନେ ପ୍ରପର ଗାଇଡାନ୍ସ ଦେଉଛନ୍ତି ଯେ ଆପଣମାନେ ଲାଇନରେ ଏଇଭଳି ଆସନ୍ତୁ, କେହି ମଧ୍ୟ ଲାଇନ୍ ଭିତରେ ଯେଭଳି ପ୍ରବେଶ ନ କରିପାରିବେ ଅଯଥାରେ, ସେଥିପାଇଁ ମଧ୍ୟ ବ୍ୟବସ୍ଥିତ କରାଯାଇଛି। ଏବଂ ଦୀର୍ଘ ସମୟ ଧରି ଶ୍ରଦ୍ଧାଳୁମାନେ ଯେଉଁ ଏଠାରେ ରହିଛନ୍ତି ସେମାନେ ଲାଇନରେ ରହି ଅପେକ୍ଷା କରି ରହିଛନ୍ତି। ଏବଂ ଯେଉଁ ବ୍ୟାନ୍ କଥା ଆପଣଙ୍କୁ କହୁଥିଲି, ଲିଙ୍ଗରାଜ ମନ୍ଦିରରେ ଆଜିଠାରୁ ବଡ଼ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଯେ ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଇଛି, ତମାଖୁ ବର୍ଜନ କରାଯାଇଛି, ପାନ ଗୁଟଖାକୁ ମଧ୍ୟ ବ୍ୟାନ୍ କରାଯାଇଛି। କେହି ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କଲାବେଳେ ପାନ ଗୁଟଖା ଖାଇପାରିବେ ନାହିଁ। ଭୋର 5ଟା ସମୟରୁ ହିଁ ମନ୍ଦିରର ଦ୍ୱାର ଫିଟା ଯାଇଥିଲା ଏବଂ ତାପରେ ପରେ ଯେତେବେଳେ ପୁଷ ମାସ ଚାଲିଛି, ପହିଲି ଭୋଗ ସମୟ ରହିଛି, ତେଣୁ ପ୍ରଥମେ ମନ୍ଦିରର ଦ୍ୱାର ଖୋଲାଯାଇ ମହାପ୍ରଭୁଙ୍କର ଯାହା ସମସ୍ତ ନୀତିକାନ୍ତି ରହିଥିଲା ତାହା କରାଯାଇଥିଲା, ବେଶ କରାଯାଇଥିଲା, ଛାମ କରାଯାଇଥିଲା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଯେଉଁ ସମସ୍ତ ପ୍ରତ୍ୟେକ ଦିନ ନୀତି କାର୍ଯ୍ୟ ରହିଥାଏ ସେଇ ନୀତି କାର୍ଯ୍ୟ କରାଯାଇଥିଲା। ଏବଂ ତାପରେ ପରେ ହିଁ ବର୍ତ୍ତମାନ ସାହାଣ ମେଲାର ଦର୍ଶନ ରହିଛି। ଏବଂ ଯେଉଁ ସାହାଣ ମେଲାର ଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ପ୍ରାୟ 7ଟା ଠାରୁ ଆରମ୍ଭ ହେଲାଣି ଏବଂ ଦିନ 9ଟା ବାଜିବାକୁ ଯାଉଛି। ଏ ସାହାଣ ମେଲା ଦର୍ଶନ, ଏ ଲମ୍ବା ଧାଡ଼ି ଦେଖି ରହୁଛି, ଲାଗୁଛି ଯେ ଦର୍ଶନ ଦୀର୍ଘ ସମୟ ଯାଏଁ ଚାଲିବ, ଅର୍ଥାତ୍ ଦିନ 11ଟା ପର୍ଯ୍ୟନ୍ତ ଏହି ସାହାଣ ମେଲା ଦର୍ଶନ ଜାରି ରହିବ। ତା ମଧ୍ୟରେ ମଧ୍ୟ ଯେହେତୁ ପୁଷ ମାସ, ଯେଉଁ କଥା ଆମେ ବାର ବାର ଆପଣଙ୍କୁ କହିଛୁ, ପହିଲି ଭୋଗର ସମୟ ରହିଛି, ତେଣୁ ପହିଲି ଭୋଗ ମଧ୍ୟ କରାଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖି ଲିଙ୍ଗରାଜ ମନ୍ଦିରର ଯଥେଷ୍ଟ ବେଶୀ ଭିଡ଼ ରହିଛି। ଭିଡ଼ର ମାତ୍ରା ବରଞ୍ଚ ଦିନ ବଢ଼ିବା ସଙ୍ଗେ ସଙ୍ଗେ ବଢ଼ୁଛି, କିନ୍ତୁ କମିବାର ନାଁ ନେଉନାହିଁ। ଚେଷ୍ଟା କରିବି ଆଉ କିଛି ଶ୍ରଦ୍ଧାଳୁ ଏଠି ଲମ୍ବା ଲାଇନରେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ନିଶ୍ଚୟ ଚେଷ୍ଟା କରିବି। କୋଉଠୁ ଆସିଛନ୍ତି ଆପଣ?
महेशतोला से।
कहाँ से आए हैं?
महेशतला में।
कितने समय से आप लोग यहाँ पे इंतजार कर रहे हैं?
1.5 घंटा हो गया।
1.5 घंटा।
हाँ।
दर्शन के लिए वेट कर रहे हैं?
हाँ, दर्शन के लिए वेट कर रहा हूँ।
ନିଶ୍ଚିତ ଆପଣ ଦେଖୁଥିଲେ, ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଲାଣି ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି।
हाँ, बोलूँ।
କୋଉଠୁ ଆସିଛନ୍ତି?
हिंदी में बोलिए।
कहाँ से आए हैं?
कलकत्ता से आए हैं।
कितने देर से खड़े हैं दर्शन के लिए?
1.5 घंटा तो हो गया अभी तक।
कैसा लग रहा है लिंगराज?
बहुत अच्छा लग रहा है, बहुत अच्छा लग रहा है।
यहाँ पे जो माहौल है, जिस तरह से बनाया गया है, सही लग रहा है सब कुछ?
हाँ, ठीक ठाक ही तो है, इतना भी बुरा नहीं, ठीक ही है।
आप कहाँ से आई हैं?
हम भी एक ही साथ है, कलकत्ता से आए हैं।
कैसा लग रहा है दर्शन के लिए?
अच्छा ही लग रहा है, अभी तो दर्शन बाकी है, तो जब करेंगे आरो माने बहुत अच्छा लगेगा।
नए साल में इतना देर इंतजार करने की कैसा कष्ट तो नहीं हो रहा है ना?
नहीं।
कष्ट तो हुआ है, बस में आने का आया है, वो लोग को बस में आने का प्रैक्टिस नहीं था, उल्टी उल्टी करते करते आया है, परेशानी तो हो रहा है, अभी ये बोल नहीं बोल रहा है ना।